ଭାରତୀୟ ସେନାର ଅପରେସନ_ମହାଦେବ, ସେନାଙ୍କୁ ବଡ଼ ସଫଳତା। ପହେଲଗାଓଁ ଆକ୍ରମଣରେ ସାମିଲ ଥିବା ତିନି ଆତଙ୍କବାଦୀକୁ ନିପାତ କରିଛନ୍ତି ସେନା। ଶ୍ରୀନଗରର ଘଞ୍ଚ ଘାଟି ଅଞ୍ଚଳରେ ସେନାଙ୍କୁ ଏହି ସଫଳତା ମିଳିଛି। ପହେଲଗାଓଁ ଆକ୍ରମଣରେ ଏମାନେ ସମ୍ପୃକ୍ତ ଥିବା ସେନା ସୂତ୍ରରୁ ଜଣାପଡୁଛି। ତିନି ଆତଙ୍କବାଦୀ ନିପାତ ଶ୍ରୀନଗରର ଘଞ୍ଚ ଜଙ୍ଗଲ ଘାଟି ଅଞ୍ଚଳରେ। ତା ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଅପରେସନ ଭାରତୀୟ ସେନା, ସିଆରପିଏଫ ଓ ଶ୍ରୀନଗର ପୋଲିସ ମିଳିତ ଭାବେ ଆରମ୍ଭ କରିଥିଲେ। ଅପରେସନ_ମହାଦେବ ମାଧ୍ୟମରେ ଆଜି ବଡ଼ ସଫଳତା ସେନାଙ୍କୁ ମିଳିଛି। ଏହି ତିନି ଜଣ ଆତଙ୍କବାଦୀ ପହେଲଗାଓଁରେ ଗତ ଏପ୍ରିଲ 22 ତାରିଖରେ 26 ଜଣ ନିରୀହ ପର୍ଯ୍ୟଟକଙ୍କୁ ଜାତି ପଚାରି ହତ୍ୟା କରିଥିଲେ। ତେବେ ସମସ୍ତଙ୍କ ପ୍ରଶ୍ନ ଥିଲା, ଏତେ ବଡ଼ ଘଟଣା ଘଟେଇ ଏହି ତିନି ଜଣ ଆତଙ୍କବାଦୀ ଗଲେ କୁଆଡ଼େ? ତେବେ ଏହି ତିନି ଜଣଙ୍କୁ ସେନା ନିପାତ କରିଛି। ଏମାନେ ଟିଆରଏଫର ଆତଙ୍କୀ ବୋଲି ଜଣାପଡ଼ିଛି। ସେଦିନର ଆତ୍ମୀୟ ସ୍ୱଜନକୁ ହରାଇଥିବା ପରିବାର ଆଶ୍ୱସ୍ତ ଅନୁଭବ କରୁଥିବେ। ଅପରେସନ_ମହାଦେବ ମାଧ୍ୟମରେ ପ୍ରତିଶୋଧ ନେଇଛି ସେନା। ଶ୍ରୀନଗରର ଦାଚିଗଞ୍ଜ ବୁଲଜାଜ ଅଞ୍ଚଳରେ ଏହା ଘଟିଛି। ସେନା ପକ୍ଷରୁ ଏହା ବଡ଼ ସୂଚନା ଦେଶବାସୀଙ୍କ ପାଇଁ। Bureau report, Onkar news Odia.